ବଜାର ଥାନା ଅଞ୍ଚଳରୁ 27 ଗ୍ରାମର ବ୍ରାଉନସୁଗର ଜବତ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଅନ୍ତର୍ଗତ ଆର୍ଏମ୍ସି ମାର୍କେଟ ନିକଟରେ ବ୍ରାଉନସୁଗର ବେପାର ହେଉଥିବା ପୋଲିସ ଖବର ପାଇଥିଲା। ପରେ ପୁରୁଣା ବଜାର ପୋଲିସର ଏକ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ତା ନିକଟରୁ 22 ଗ୍ରାମର ବ୍ରାଉନସୁଗର ଜବତ ହୋଇଥିଲା। ପରେ ଏନେଇ ଖୋଳତାଡ଼ କରିବା ପରେ ଆଉ ଜଣେ ଏହି ବ୍ରାଉନସୁଗର ବେପାରରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ପୋଲିସ ତା ନିକଟରୁ 5 ଗ୍ରାମର ବ୍ରାଉନସୁଗର ଜବତ କରିଥିଲା। ଦୁଇ ଅଭିଯୁକ୍ତଙ୍କ ନିକଟରୁ ମୋଟ 27 ଗ୍ରାମର ବ୍ରାଉନସୁଗର ଜବତ କରିବା ସହ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଗତକାଲି ଅପରାହ୍ନରେ ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇକରି ପୁରୁଣା ବଜାର ଥାନାର ଆଇଆଇସି ଏବଂ ଷ୍ଟାଫ୍ ଜଣେ ବ୍ୟକ୍ତିକୁ ଧରିଥିଲେ ଏବଂ ତା ପାଖରୁ 22.5 ଗ୍ରାମ ବ୍ରାଉନ୍ ସୁଗାର ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ତାର ଜଣେ ସହଯୋଗୀ ପାଖରୁ ଆଉ 5 ଗ୍ରାମ ବ୍ରାଉନ୍ ସୁଗାର ବାହାରିଥିଲା। ଟୋଟାଲ 27.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି। ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ ଗୋଟିଏ କେସ୍ ରୁଜୁ ହୋଇଛି। 21B NDPS Act ଅନୁସାରେ ତଦନ୍ତ ଚାଲିଛି ଏବଂ ତଦନ୍ତରୁ ଆଉ କିଛି ଆମେ ଆଗକୁ ଯାଇପାରିବା ବୋଲି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।